ଆଫଗାନିସ୍ତାନ ବିରୋଧରେ ଯୁଦ୍ଧ ଘୋଷଣା କଲା ପାକିସ୍ତାନ। ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନର ବୋମା ମାଡ଼। କାବୁଲ, ପାକ୍ତିଆ, କାନ୍ଦାହାରରେ ତାଲିବାନକୁ ଟାର୍ଗେଟ। ଆଫଗାନିସ୍ତାନର ପାଲଟା ଆକ୍ରମଣ, 55 ଜଣ ପାକ୍ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ତାଲିବାନ ସରକାରର ଦାବି। ରାଜ୍ୟର ବିଭିନ୍ନ ସ୍ଥାନରେ ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। କେନ୍ଦୁଝର ପାଟଣା ରେଞ୍ଜ ଖିରେଇ ଟାଙ୍ଗିରି ବିଟ୍ ବାଉଁଶୁଳି ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ଚମ୍ପୁଆ ରେଞ୍ଜ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରେ ବି ନିଆଁ। ନିଆଁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛି ବନ ବିଭାଗ। ଅଣାୟତ୍ତ ହେଉଛି ବନାଗ୍ନି। ଓଡ଼ିଆ ଟେଲି ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରାଙ୍କୁ କରାଯାଇଛି ହତ୍ୟା। ସ୍ୱାମୀ ଲିପନ ହିଁ ନିକିତାଙ୍କୁ ଛାତରୁ ଠେଲି କରିଥିଲେ ହତ୍ୟା। ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଲିପନ। ଆଜୀବନ କାରାଦଣ୍ଡାଦେଶ ସହ 20,000 ଟଙ୍କା ଜରିମାନା ଦେବାକୁ ରାୟ ଶୁଣାଇଲେ କୋର୍ଟ। କୂଅରେ ପଡ଼ି ହାତୀ ଛୁଆର ମୃତ୍ୟୁ। କେନ୍ଦୁଝର ସଦର ରେଞ୍ଜ କାଠ ବାଉଁଶୁଳି ଗାଁରେ ଅଘଟଣ। 10 ଟିକିଆ ହାତୀପଲ ଯିବାବେଳେ କୂଅରେ ଖସି ପଡ଼ିଥିଲା ହାତୀ ଛୁଆ। ବନ ବିଭାଗ ଦ୍ୱାରା କୂଅରୁ ହାତୀ ଛୁଆ ମୃତଦେହ ଉଦ୍ଧାର। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ପୂର୍ବ ଭାରତର ଦକ୍ଷତା ମହାକୁମ୍ଭ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର 230 ଜଣ ପ୍ରତିଯୋଗୀ ଦକ୍ଷତା ପ୍ରଦର୍ଶନ କରିବେ। ତେବେ ଏନ୍ଏସ୍ଡିସି ଦ୍ୱାରା ଭୁବନେଶ୍ୱରରେ ଆୟୋଜିତ ହେଉଛି ଚାରିଦିନିଆ ସ୍କିଲ୍ ଅଲିମ୍ପିକ୍। ଧୂଳିସାତ ହେଲା ମାଓବାଦୀଙ୍କ ଶହୀଦ ସ୍ତମ୍ଭ। 20ଟି ସ୍ମାରକୀ ଶହୀଦ ସ୍ତମ୍ଭକୁ ଭାଙ୍ଗିଦେଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ମନରୁ ଦୂର ହୋଇଛି ମାଓ ଭୟ। ସ୍ୱାଭିମାନ ଅଞ୍ଚଳ କାଲିମେଳା, ମାଥିଲି, ଖଇରପୁଟ ଅଞ୍ଚଳରେ ଥିଲା ଶହୀଦ ସ୍ତମ୍ଭ। ଓଡ଼ିଶାରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ କ୍ଷେତ୍ର ପରିଦର୍ଶନ ପାଇଁ ପହଞ୍ଚିଲା ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ ଝାରସୁଗୁଡ଼ାରେ ପହଞ୍ଚିଲେ। ହୀରାକୁଦ ଡ୍ୟାମ୍ର ବାସ୍ତବିକ ସ୍ଥିତି ଅନୁଧ୍ୟାନ କରିବ ଟିମ୍। ଫିଟିବ କି ମହାନଦୀ ଜଳ ବିବାଦର ସମାଧାନ ବାଟ? ହୀରାକୁଦର ସ୍ପିଲୱେ ଓ ପାୱାର ହାଉସ୍ ବୁଲିବ ଟ୍ରିବ୍ୟୁନାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।